ଚୌଦ୍ୱାର ରେ ଆୟୁର କିୟୋର ଆୟୁର୍ବେଦିକ ଭବନର ଶୁଭ ଉଦ୍ଘାଟନ। ଚୌଦ୍ୱାର ଜେଲ୍ ରୋଡଠାରେ ଥିବା ମଞ୍ଜୁ କମ୍ପ୍ଲେକ୍ସରେ ଏହି ଆୟୁର୍ବେଦିକ ଭବନର ଶୁଭ ଉଦ୍ଘାଟନ ହୋଇଛି। ଆଜି ଏହି ଆୟୁର କିୟୋର ଆୟୁର୍ବେଦିକ ଭବନର ଶୁଭ ଉଦ୍ଘାଟନରେ ଆୟୁର୍ବେଦିକ ଡାକ୍ତର ନିଗମ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ହେବା ସହିତ ରକ୍ତ ଓ ସୁଗାର ପରୀକ୍ଷା କରାଯାଇଥିଲା।
ଡକ୍ଟର ନିଗମ ପ୍ରସାଦ ନାୟକ। ମୁଁ ଡାଇରେକ୍ଟର ଅଫ୍ ଆୟୁଷରେ ଡେପୁଟି ଡାଇରେକ୍ଟର ଥିଲି ଲାଷ୍ଟ 2 ଇୟର୍ସ ହେଲା। କିନ୍ତୁ ମୁଁ ତ ଜଡ଼ିତ ହେଇଛି ଦୀର୍ଘ ଏକ ବର୍ଷରୁ ଅଧିକ ଏଇ ଆୟୁର କେୟାର ସଂସ୍ଥାରେ। ତାର ମେଡ଼ିସିନ ଉପରେ ମୁଁ ନିଶ୍ଚିତ ଭାବରେ କହିବି ଯେ ତାର ବହୁତ ମେଡ଼ିସିନର ଏଫିକାସିଟା ବହୁତ ଭଲ ଅଛି। ତାର ଗୋଟେ ଆୟୁର ନୋନି ବୋଲି ବାହାରୁଛି ଗୋଟେ, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ ଏବଂ ସେଟା ବହୁତ କିଛି ଲାଭ ଦେଉଛି ଆମ ଦେହ ବଡ଼ି ପ୍ରତି। ଆଉ ତା ଛଡ଼ା ତାର ବହୁତ ପ୍ରକାର ମେଡ଼ିସିନ ଅଛି। ଗୋଟେ ଆକ୍ଟିଭ ପ୍ଲସ୍ ଅଏଲ୍ ଅଛି, ପେନ୍ ଅଏଲ୍, ଯେଉଁଟାକି ବଢ଼ିଆ ବହୁତ ଭଲ କାମ କରୁଛି। ଏବଂ ତା ୟା ବ୍ୟତୀତ ମଧ୍ୟ ତାର ବହୁତ ଗ୍ୟାସ୍ ପାଇଁ ହେଉ କି ଆଜମା ପାଇଁ ହେଉ, ବିଭିନ୍ନ ପ୍ରକାର ପ୍ରାୟ ସବୁ ରୋଗ କଭର କରିକି ତାର ବହୁତ ମେଡ଼ିସିନ ବାହାର କରିଛି ଏବଂ ବହୁତ ତାର ଭଲ ରେଜଲ୍ଟ ଦେଉଛି। କିନ୍ତୁ କମ୍ପ୍ଲେନ୍ ଗୁଡ଼ାକ ଯାହା ମାନେ ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ଟାକୁ ସେ କମେଇ ଦେଉଛି ଏଲୋପାଥି, କିନ୍ତୁ ପର ମୁହୂର୍ତ୍ତରେ ତାର କମ୍ପ୍ଲିକେସି ବହୁତ ବାହାରୁଛି। କିନ୍ତୁ ଆୟୁର୍ବେଦର ମେଡ଼ିସିନ ଆମେ ବ୍ୟବହାର କରିବା ଦ୍ୱାରା ସେ ସମୂଳେ ପୁରା ରୋଗଟାକୁ ସେ ଭଲ କରୁଛି। ତେଣୁ ଏଠି ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଯାହାଫଳରେ କି କିନ୍ତୁ ଆମ କୌଣସି କମ୍ପ୍ଲିକେସନ୍ ନାହିଁ ଏବଂ ସେ ରୋଗଟାକୁ ଭଲ ଭାବରେ ସମୂଳେ ବିନାଶ କରୁଛି ଦେହରୁ।
କରୋନା କଟକଣା ମଧ୍ୟରେ ଆୟୋଜିତ ଏହି ଶିବିରକୁ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆୟୁର୍ବେଦିକ ଔଷଧକୁ ନିଜେ ଓ ନିଜ ପରିବାର ସଦସ୍ୟ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଆୟୁର୍ବେଦିକ ଭବନର ମାଲିକ ସରଜୁବଳ ମାଇତି ଓ ନ୍ୟାସନାଲ ପ୍ରମୋଟର ଗୌତମ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ମୋ ନାଁ ଗୌତମ ଦାସ। ମୁଁ ବର୍ତ୍ତମାନ ନ୍ୟାସନାଲ୍ ପ୍ରମୋଟର ଅଛି ଆୟୁରକିଓରର। ଏଠି ଆମେ ବହୁତ ସାରା ଆକ୍ଚୁଆଲି ଆୟୁରକିଓରକୁ ପ୍ରମୋଟ କରିବା ପାଇଁ କି ଆୟୁର୍ବେଦିକ, ଆପଣମାନେ ଯେମିତି ଜାଣିଛନ୍ତି ଯେ ଏବେ ଆଜିକା ଡେଟ୍ରେ କରୋନା ମହାମାରୀ ସମୟରେ ଲୋକମାନେ ଏଲୋପାଥିକୁ ଭୁଲିବାକୁ ବାଧ୍ୟ ହେଲେ। କାହିଁକି ନା ଦେଖିବେ, ଡକ୍ଟରମାନେ ଚେକଅପ୍ କରିବାକୁ ମନା କରୁଥିଲେ। କିନ୍ତୁ ଲୋକମାନେ ଯଦି ଆୟୁର୍ବେଦିକକୁ ଆପଣଉଛନ୍ତି, ନିଜ ଘରେ ରଖିକି ନିଜେ ଚିକିତ୍ସିତ ହେଇପାରିବେ। ତ ୟା ଦେହରେ ଏମିତି କିଛି ସାଇଡ୍ ଇଫେକ୍ଟସ୍ ନାହିଁ ଯେ ଗୋଟେ ଲୋକ ଚାହିଁଲେ ଯେ ନାଇଁ, ମୁଁ ଏଇଟାକୁ ନେଲେ କାଳେ ମୋର କିଛି ଅସୁବିଧା ହେବ। ଆପଣ ସେଉ ଖାଉଛନ୍ତି, ଅଙ୍ଗୁର ଖାଉଛନ୍ତି, ଯାହା ବି ଫଳମୂଳ ଖାଉଛନ୍ତି, ୟା ଦେହରେ ସବୁ ସେଇଭଳିଆ ହିଁ ଜିନିଷ ଅଛି। ଯଦି ଗୋଟେ ସାମାନ୍ୟ ଛୋଟିଆ କଥା କହିବି, ଆମେ ସଜନା ଗଛର କେତେ ମହତ୍ଵ ଅଛି ବା କେତେ ତାର ମାନେ ଆଉ ଔଷଧୀୟ ଗୁଣ ଅଛି, ତା ବାବଦରେ ଆମେ କେହି ଜାଣିନାହାନ୍ତି, କିନ୍ତୁ ସମସ୍ତେ ଖାଉଛନ୍ତି। ତ ଜିନିଷ ହେଉଛି କ'ଣ ନା ଆମେ ଯାହା ବି ଏଇନେ ଖାଉଛନ୍ତି, ଯଦି ଆମେ ଆୟୁର୍ବେଦିକକୁ ନିଜ ଇଏକୁ ଆଣୁଛନ୍ତି ବା ନିଜ ଘରେ ରଖୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ଆମେ ନିଜେ ରୋଗମୁକ୍ତ ହେଇପାରିବା। ସାର୍, ଆଜି ତ କ୍ୟାମ୍ପରେ 100 ଲୋକ ଅଲରେଡ଼ି ଆସିକି ଗଲେଣି। ସମସ୍ତେ ପସନ୍ଦ କରୁଛନ୍ତି। ଯଦି ଆପଣଙ୍କୁ କହିବି, ୟା ପ୍ରଥମେ ବାଲିପାଟଣାରେ ଆମର ଆରମ୍ଭ ହେଇଥିଲା, ସେକେଣ୍ଡଟା ଆମର ଭୁବନେଶ୍ୱରରେ ବହୁତ ସାରା ଆୟୁରକିଓରର ଷ୍ଟୋର ଥିଲା। ଏଇଟା ପ୍ରଥମ ଚୌଦ୍ୱାରରେ ଷ୍ଟୋର ଖୋଲିଛି ଆଉ ଏଇଟା ପ୍ରଥମ ହେଲ୍ଥ କ୍ୟାମ୍ପ ଆଜି ଆମେ ଆୟୋଜନ କରିଛୁ କମ୍ପାନୀ ତରଫରୁ। ଆଉ ଆଗାମୀ ଦିନମାନଙ୍କରେ ଆହୁରି ବହୁତ ସାରା ହେଲ୍ଥ କ୍ୟାମ୍ପ ପ୍ରତ୍ୟେକ ମାସ, ପ୍ରତ୍ୟେକ ସପ୍ତାହ ବି ହେବା ପାଇଁ ଆମେ ଯୋଜନାରେ ଅଛୁ। ଲୋକମାନେ ଯେତେ ଜଣ ବି ଏ ମେଡିସିନ ନେଇଛନ୍ତି, ସମସ୍ତେ ରେଜଲ୍ଟ ବହୁତ ବଢ଼ିଆ ପାଇଛନ୍ତି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।